ବୌଦ୍ଧ ଅବକାରୀ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଆଜି ହରଭଙ୍ଗା ଥାନା ଭାବପୁର ଗ୍ରାମରେ ବେଆଇନ ମଦରନ୍ଧା ହେଉଥିବା ସୂଚନା ପାଇ ଚଢ଼ଉ କରାଯାଇଥିଲା। ମଦରନ୍ଧା କିଛି ସରଞ୍ଜାମ ସହିତ 10 ଲିଟର ମଦ ଜବତ କରି ସେଥିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଧରି ଆସୁଥିବା ବେଳେ ଗ୍ରାମର ମହିଳାମାନେ ଠେଙ୍ଗାବାଡ଼ି ଧରି ଅବକାରୀ ମୋବାଇଲ ସ୍କ୍ୱାଡକୁ ଅଟକ ରଖିଥିଲେ। ବହୁ ସମୟ ଧରି ସେମାନେ ଅଟକ ରହିବା ପରେ ଗ୍ରାମର ମହିଳାମାନଙ୍କୁ ବୁଝାସୁଝା କରାଇଥିଲେ। ଜବତ କରିଥିବା ସାମଗ୍ରୀ ଓ ଗିରଫ ଅଭିଯୁକ୍ତ ଚୈତନ୍ୟ ଦଣ୍ଡସେନାକୁ ଜାମିନରେ ଛାଡ଼ି 10 ଲିଟର ମଦ ଜବତ କରିବା ସହିତ ଫେରି ଆସିଥିବା ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ mobile squad sub inspector Spandan Mohanty ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କମ୍ପ୍ଲେନ୍ରେ ଭୂପୁର ଗାଁକୁ ଆସିଥିଲୁ। ତାଙ୍କ ଇଏ ଯେଉଁ ଲୋକଟା ତା ନାଁ କ'ଣ, ତା ନାଁରେ କମ୍ପ୍ଲେନ୍ ଥିଲା, ତାକୁ ଦେଇ ସେ ବାହାରେ ବସିଥିଲା, ତାକୁ ଭିତରକୁ ନେଲୁ। ଭିତରକୁ ନେଇକି ସାରିଲା ପରେ ପଚାରିଲୁ, ସେ କହିଲା ହଁ କରୁଛି। ତାପରେ ତା ବାଡ଼ି ପଛଆଡ଼କୁ ଗଲାବେଳକୁ ସେ ତାର ଚୁଲେଇ ବସେଇଛି। ସେ ଚୁଲେଇକି ଇଏ କଲୁ। ତାପରେ ସେ ରିକ୍ୱେଷ୍ଟ କଲା ଡେକ୍ଚି ଫେକ୍ଚି ଦେଇଦେବା ପାଇଁ, ତା ଡେକ୍ଚି ଫେକ୍ଚି ଫେରେଇ ଦେଲୁ। ସେ ତା ସ୍ତ୍ରୀ କହିଲା, ତା ଘର ଭିତରୁ ବାହାର କରି ମଦ ଜାରକିନା ସେ ଦେଲା। ତାପରେ ତାର କାଗଜପତ୍ର କରିକି ଜଷ୍ଟ ଆସିକି ଗାଡ଼ିରେ ବସିଲାକୁ ସ୍ତ୍ରୀ ଲୋକମାନେ ସବୁ ଝାମେଲା କଲେ ଯେ ଆମକୁ ଛାଡ଼, ଆମ କେସ୍ ଛାଡ଼, ଆମ ମଦ ଛାଡ଼, ଆମର ସବୁ ଛାଡ଼, ନହେଲେ ଆମେ ଛାଡ଼ିବୁନି, ଏଇଆ ଆଉ।
ସାର୍, ଆପଣ କ'ଣ ତା ଉପରେ ଷ୍ଟେପ୍ ନେଉଛନ୍ତି?
ଷ୍ଟେପ୍ ଆଉ କ'ଣ ନେବୁ? ଆମେ ତ ସମସ୍ତେ ଛାଡ଼ୁନାହାନ୍ତି, ଆମେ ଅଛୁ ଆଉ ଷ୍ଟେପ୍ ନେବାର କିଛି ଅସୁବିଧା ନାହିଁ। ଆମେ ସେମିତି ଅଛୁ, ସେମାନେ ଛାଡ଼ୁନାହାନ୍ତି, ଆମେ ଠିଆ ହେଇଛୁ।
ନା, ୟା ଉପରେ ଆଉ କ'ଣ ଅଧିକା କିଛି?
ୟା ପରେ ଆଉ କ'ଣ ଆକ୍ସନ୍ ନେବୁ ଆମେ? ମା ମାନେ, ଭଉଣୀମାନେ ସମସ୍ତେ ତ ମା ମାଉସୀ ସବୁଗୁଡ଼ା, ଆଉ କାହା ଉପରେ କ'ଣ ଆକ୍ସନ୍ ନେବୁ?
ନା, ପୋଲିସକି ଆପଣ ଜଣେଇଛନ୍ତି କି ଆପଣଙ୍କୁ ଏଠି ଅଟକେଇକି ରଖାଯାଇଛି ବୋଲି?
ନାଇଁ, ଆମେ ସେମିତି କିଛି କରିନୁ।
ନାଇଁ।
ଆମେ ଖାଲି ମା ମାନଙ୍କୁ, ମାଉସୀମାନଙ୍କୁ ବୁଝେଇ ଦେଇଛୁ।
ଠିକ୍ ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଆଜ୍ଞା?
ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୋ ନାଁ Spandan Kumar Mohanty, excise inspector, mobile squad, Boudh.